ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଗକୁ ଖ୍ରୀଷ୍ଟମାସ ଆସୁଛି ଏବଂ ଏବେଠାରୁ ବିଭିନ୍ନ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକରେ ସଜେଇ ହେବାର ଦୃଶ୍ୟ ଦେଖିବା ପାଇଁ ମିଳୁଛି ଏବଂ ସେଲିବ୍ରେସନର ମାହୋଲ ପାଇଁ ପ୍ରସ୍ତୁତି ପର୍ବ ମଧ୍ୟ ଆରମ୍ଭ ହୋଇଯାଇଛି। ଯଦି ଦେଖିବା, କିଣା ବିକାର ଆସର ଜମୁଛି ଏବଂ ଖ୍ରୀଷ୍ଟମାସ ପାଇଁ ସାନ୍ତା ମଧ୍ୟ ରେଡି ହୋଇସାରିଛନ୍ତି ଯେ ପିଲାମାନଙ୍କ ପାଖକୁ ଯିବେ, ସେମାନଙ୍କୁ ଗିଫ୍ଟ ଦେବେ ଏବଂ ସେମାନଙ୍କ ସହିତ ଖୁବ୍ ମଜା କରିବେ। ଏବଂ ଏବେ ସବୁଠାରୁ ଗୋଟେ ଚର୍ଚ୍ଚିତ ଖବର ସାମ୍ନାକୁ ଆସୁଛି ଯେ ଏଭଳି ଖ୍ରୀଷ୍ଟମାସ ସମୟରେ ଯେତେବେଳେ ସାରା ବିଶ୍ୱର ବିଭିନ୍ନ ରାଷ୍ଟ୍ରଗୁଡ଼ିକ ଗୋଟେ ପ୍ରସ୍ତୁତି ପର୍ବରେ ମାତିଛନ୍ତି, ସେଭଳି ସମୟରେ ପ୍ରକୃତିରେ ମଧ୍ୟ ଗୋଟେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ହଠାତ୍ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସୁଛି ଯାହା ଜୀବ ବିଜ୍ଞାନୀମାନଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଉଛି ଯେ ସାଗରରେ ମଧ୍ୟ ଗୋଟେ ଚମକୁଥିବା ବା ଗୋଟେ ରଶ୍ମି ଆସୁଥିବାର ଦୃଶ୍ୟ ସେମାନେ ଦେଖିଛନ୍ତି। ଆଉ ଏଇ ଦୃଶ୍ୟ ସାଧାରଣ ଦୃଶ୍ୟ ନୁହେଁ, ବିରଳ। 80 ବର୍ଷ ଭିତରେ ଏମିତି ଦୃଶ୍ୟ ସାଗରରୁ ଆସୁଥିବାର କେବେ ସେମାନେ ଦେଖିନାହାନ୍ତି। ଏବଂ ଯେଉଁଠି ବରଫ ରହିଛି ତାହା ବର୍ତ୍ତମାନ ସମୟରେ କଠିନ ଅବସ୍ଥାରେ, ସେଇ କଠିନ ବରଫରୁ ମଧ୍ୟ ଚମକୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ କେଉଁଠି ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ଆଲୋଚନା କରିବା। ଆମର ପ୍ରସଙ୍ଗ, ସମୁଦ୍ରରୁ ବାହାରିଲା ନୀଳ ଚମକ। ତେବେ ସମୁଦ୍ରକୁ ରତ୍ନାକର ବୋଲି କୁହାଯାଏ, କାରଣ ସମୁଦ୍ର ଭିତରେ ଅମାପ ସମ୍ପଦ ଭରି ରହିଛି ଏବଂ ତାକୁ ନେଇକି ମଧ୍ୟ ଅନେକ ରହସ୍ୟ ରହିଛି ଏବଂ ତାକୁ ନେଇକି ମଧ୍ୟ ବୈଜ୍ଞାନିକମାନେ ଅନେକ ସମୟରେ ଗବେଷଣା କରିଥାନ୍ତି। କିନ୍ତୁ ଆଜି ଆମେ ଯେଉଁ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା ପାଇଁ ଯାଉଛୁ, ଇଏ ମୋତି ଭଳି ଚକଚକ ହେଉଥିବା କିଛିଟା ଦୃଶ୍ୟ ଯାହା କ୍ୟାମେରାରେ କଏଦ ହୋଇଛି ଏବଂ ବୈଜ୍ଞାନିକମାନେ ତା ଉପରୁ, ସେଇ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ତୁରନ୍ତ ଏଭଳି ଦୃଶ୍ୟ ଦେଖିବା ମାତ୍ରେ ଭିଜୁଆଲକୁ କଏଦ କରିଛନ୍ତି। ରୁଷିଆର ଆର୍କଟିକ୍ ଅଞ୍ଚଳରେ ଏଭଳି ଗୋଟେ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଏଠି ବରଫଯୁକ୍ତ ହ୍ୱାଇଟ୍ ସାଗର ଚମକୁଥିବାର ଦୃଶ୍ୟ ବୈଜ୍ଞାନିକମାନେ ଦେଖିଛନ୍ତି, ଯାହା ଖୁବ୍ ବିରଳ। ଖ୍ରୀଷ୍ଟମାସ ପୂର୍ବରୁ ପ୍ରକୃତିର ଏଭଳି ଉପହାରକୁ ନେଇକି ଚିନ୍ତା ବଢ଼ୁଛି ଯେ ପ୍ରକୃତି କ'ଣ ଏମିତି ଗୋଟିଏ ଉପହାର ଦେଇପାରେ କି, ତା ପୁଣି ସମୁଦ୍ରରେ ଚକମକ ହେଉଥିବାର ଦୃଶ୍ୟ। ଏଇ ଦୃଶ୍ୟକୁ ଦେଖିଲେ ଲାଗୁଛି ଯେମିତି ଖ୍ରୀଷ୍ଟମାସ ସମୟରେ ସବୁଠି ଗୋଟେ ଆଲୋକର ସମାହାର ଦେଖିବା ପାଇଁ ମିଳିଥାଏ ଏବଂ ଚିକମିକ ଆଲୁଅରେ ସବୁକିଛି ଝଲସୁଥାଏ, ଠିକ୍ ସେହିଭଳି ସମୁଦ୍ର ବର୍ତ୍ତମାନ ସମୟରେ ଝଲସିବା ଆରମ୍ଭ କରିଛି ଏବଂ ବୈଜ୍ଞାନିକମାନେ ୟାକୁ ଖ୍ରୀଷ୍ଟମାସ ସହିତ ତୁଳନା କରିଛନ୍ତି, କାରଣ ଏବେ ଯେହେତୁ ସବୁଠି ସଜେଇ ହେବା ବା ପ୍ରସ୍ତୁତି ହେବାର ସମୟ ଆରମ୍ଭ ହୋଇଯାଇଛି, ସମୁଦ୍ର ଭିତରେ ମଧ୍ୟ ସେଭଳି ଦୃଶ୍ୟ ସେମାନେ ଦେଖିବା ପରେ ଏହାକୁ ଖ୍ରୀଷ୍ଟମାସ ସହିତ ତୁଳନା କରିଛନ୍ତି। ଯେଉଁଠି ବରଫ ବର୍ତ୍ତମାନ ସମୟରେ କଠିନ ଅବସ୍ଥାରେ ଅଛି, ସେଇ ବରଫରୁ ମଧ୍ୟ ମୋତି ଭଳି ଚକମକ କରୁଥିବାର କିଛିଟା ଦୃଶ୍ୟ ବୈଜ୍ଞାନିକମାନେ ଦେଖିଛନ୍ତି ଏବଂ ତାକୁ ନେଇକି ସେମାନେ ଗବେଷଣା କରିବା ଆରମ୍ଭ କରିଛନ୍ତି। ଇଏ ଯେଉଁ ରହସ୍ୟ ରହିଲା ଯେ ବରଫରୁ କେମିତି ଗୋଟେ ଚମକ ଆସୁଛି, ଏ ଚମକ ପ୍ରକୃତିରେ କ'ଣ? 80 ବର୍ଷ ପରେ ଏଭଳି ଗୋଟେ ଚମକ ଦେଖିଥିବା ରୁଷୀୟ ବୈଜ୍ଞାନିକମାନେ କହିଛନ୍ତି, ଜୀବ ବୈଜ୍ଞାନିକମାନେ ଯେଉଁମାନେ ଜୀବ ଜଗତକୁ ନେଇକି ରିସର୍ଚ୍ଚ କରୁଥାନ୍ତି, ଏବଂ ସେମାନଙ୍କର କହିବା କଥା 80 ବର୍ଷ ପରେ ଏଭଳି ଗୋଟେ ବିରଳ ଦୃଶ୍ୟ ସାମ୍ନାକୁ ଆସୁଛି। ଅଧିକ ଗବେଷଣା ପାଇଁ ଚମକୁଥିବା ବରଫ ମଧ୍ୟ ସେମାନେ ସଂଗ୍ରହ କରିଛନ୍ତି, କାରଣ ଯାହା ପ୍ରଥମରୁ କହୁଥିଲି, ଭିଜୁଆଲକୁ ପ୍ରଥମେ ସେମାନେ କଏଦ କରିଥିଲେ କ୍ୟାମେରାରେ ଏବଂ ସବୁବେଳେ ବୈଜ୍ଞାନିକମାନେ ରିସର୍ଚ୍ଚ କରନ୍ତି ପ୍ରକୃତିର ଅନେକ ଗୁଡ଼ିଏ ଅଜବ ଗଜବ ଦୃଶ୍ୟକୁ ନେଇକି ଏବଂ ସେମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଥାଏ ଇଏ ପ୍ରକୃତିରେ କେମିତି ହୋଇଥାଏ, ଯାହା ଅଜବ ଲାଗେ, ଯାହା ଗୋଟେ ଦେଖିବା ପାଇଁ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ, କିନ୍ତୁ ତାହା ପ୍ରକୃତିରେ ଅନେକ ସମୟରେ ଘଟିଥାଏ। ତେବେ ଯେତେବେଳେ ଏଇ ରଙ୍ଗୀନ ବରଫକୁ ସେମାନେ ରିସର୍ଚ୍ଚ ପାଇଁ ନେଇଛନ୍ତି, ତା ପରବର୍ତ୍ତୀ ସମୟରେ ବରଫ ସଂଗ୍ରହ ଯେଉଁ କରିଥିଲେ ତାର ଉପରେ ଗୋଟେ ରହସ୍ୟ ଉପରୁ ସେମାନେ ପରଦା ହଟେଇ ପାରିଛନ୍ତି ଏବଂ ମାଇକ୍ରୋସ୍କୋପରୁ ଜଣାପଡ଼ିଛି ବା ମାଇକ୍ରୋସ୍କୋପରୁ ସେମାନେ ବ୍ୟବହାର କରିବା ପରେ ଜାଣିଛନ୍ତି ଯେ ଚକମକ କରୁଥିଲା ଏଇ ଯେଉଁ ଚମକ, ତାର ନାଁ ହେଉଛି କୋପେପଡ଼ ଏବଂ କୋପେପଡ଼ ହେଉଛି ଗୋଟେ ସାମୁଦ୍ରିକ ଜୀବ ଯିଏ ସମୁଦ୍ର ଭିତରେ ରହିଥାଏ। ତାହାରି ଶରୀରରୁ ଏଭଳି ଗୋଟେ ଚମକ ଆସୁଥିଲା। ଦିନବେଳା ସମୁଦ୍ରର 300 ଫୁଟ ତଳେ ଏ କୋପେପଡ଼ ରହିଥାନ୍ତି। କୋପେପଡ଼ ହେଉଛି ସାମୁଦ୍ରିକ ଜୀବ, ଏହା ସମୁଦ୍ରରେ ଦୃଶ୍ୟମାନ ହୋଇଥାଏ। ରାତ୍ରି ହେବା ମାତ୍ରେ କିନ୍ତୁ ଏହି ସାମୁଦ୍ରିକ ଜୀବଟି ଉପରକୁ ଉଠି ଆସିଥାଏ, ଫଳରେ ତା ଦେହରେ ଯେଉଁ ଚମକ ବା ରଶ୍ମି ଆସିଥାଏ ତାହା ସମସ୍ତଙ୍କୁ ଦୃଶ୍ୟମାନ ହୋଇଥାଏ। କେମିକାଲ ରିଆକ୍ସନ କାରଣରୁ କୋପେପଡ଼ ଦେହରୁ ରଶ୍ମି ବାହାରେ, ଏକଥା ମଧ୍ୟ ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି। କୋପେପଡ଼ର ଏକ କଣିକାକୁ ଲୁସିଫେରିନ୍ ବୋଲି କୁହାଯାଇଥାଏ ଏବଂ ଏହି ଲୁସିଫେରିନ୍ ଅମ୍ଳଜାନ ବା ଅକ୍ସିଜେନ୍ ସହିତ ମିଶି ଏକ ପ୍ରତିକ୍ରିୟା ସୃଷ୍ଟି କରିଥାଏ, ଯେଉଁ ପ୍ରତିକ୍ରିୟା ପ୍ରଭାବରେ ଆଲୋକ ଆସିବା ବା ରଶ୍ମି ଦୃଶ୍ୟମାନ ହୋଇଥାଏ, ଯେଉଁକୁ ନେଇକି ଆମେ ଆଲୋଚନା କରୁଛେ, ଯେଉଁ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଛେ ଯେ ଗୋଟେ ବରଫଯୁକ୍ତ ସାଗର ଭିତରୁ କେମିତି ଚମକ ଆସୁଛି। ଗତ ଡିସେମ୍ବର 1 ତାରିଖରେ ଏଇ ହ୍ୱାଇଟ୍ ସାଗରରେ ଗୋଟେ ବଡ଼ ୱେଭ୍ ଆସିଥିଲା, ଲହର ଆସିଥିଲା ଏବଂ ଏଇ ଲହର ସମୟରେ ସାମୁଦ୍ରିକ ଜୀବ କୋପେପୋଡ ସମୁଦ୍ର ତଟକୁ ଚାଲି ଆସିଥିଲେ। ଏକାଧିକ କୋପେପୋଡ ଆସିଥିଲେ, ଲହର ମାଧ୍ୟମରେ ତଟକୁ ଚାଲି ଆସିଥିଲେ ଏବଂ ସେମାନେ ଯେତେବେଳେ ବର୍ତ୍ତମାନ ସମୟରେ ଏକତ୍ରିତ ହେଉଛନ୍ତି, ସେହି ସମୟର ଦୃଶ୍ୟକୁ ବୈଜ୍ଞାନିକମାନେ କଏଦ କରିଛନ୍ତି। ଏବେ ସେ ଭିଜୁଆଲ ମାଧ୍ୟମରେ ଆପଣ ଦୃଶ୍ୟକୁ ଦେଖନ୍ତୁ, ଯାହାକୁ ନେଇକି ଆମେ ଆଲୋଚନା କରୁଛେ ଯେ ସମୁଦ୍ରରୁ କେମିତି ନୀଳ ଚମକ ଦେଖିବା ପାଇଁ ମିଳୁଛି। ଯେମିତି ଆପଣମାନେ ଜାଣିବା ପାଇଁ ପାଇଲେ ଯେ ଇଏ ହେଉଛି ରୁଷିଆର ଆର୍କଟିକ୍ ଅଞ୍ଚଳର ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ଏଠି ବରଫଯୁକ୍ତ ହ୍ୱାଇଟ୍ ସାଗର ରାତ୍ରିରେ ଚମକୁଥିବା ଭଳି ଦୃଶ୍ୟମାନ ହୋଇଛି ଏବଂ ଯେତେବେଳେ ବୈଜ୍ଞାନିକମାନେ ଆକୁ ନେଇକି ରିସର୍ଚ୍ଚ କରିବା ଆରମ୍ଭ କରିଛନ୍ତି, ସାମ୍ନାକୁ ଆସିଛି ଗୋଟେ ଆଶ୍ଚର୍ଯ୍ୟଜନକ ତଥ୍ୟ ଯେ କୋପେପଡ ନାମକ ଏକ ସାମୁଦ୍ରିକ ଜୀବର ଶରୀରରୁ ଏଭଳି ଚମକ ଆସିଥାଏ। ଏହି ସାମୁଦ୍ରିକ ଜୀବ ରାତ୍ରି ହେଲେ ସମୁଦ୍ରର ଉପରକୁ ଉଠିଥାଏ, ଅର୍ଥାତ୍ ତଟକୁ ଆସିଥାଏ ଏବଂ ଦିନବେଳା ସେ କେବଳ ସମୁଦ୍ରର ଗର୍ଭ ଭିତରେ ଲୁଚି ରହିଥାଏ। ତେଣୁ ଯେତେବେଳେ କୋପେପଟ ବା ସାମୁଦ୍ରିକ ଜୀବ ତଟକୁ ଆସିଥାଏ, ତା ଶରୀରରୁ ଯେଉଁ ରଶ୍ମି ଗୁଡ଼ିକ ବାହାରିଥାଏ ତା ସତେକି ଗୋଟେ ଆଲୋକ ବା ମୋତି ଭଳି ଲାଗିଥାଏ। ଏ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଭିଜୁଆଲ ବା ବୈଜ୍ଞାନିକମାନେ ରିସର୍ଚ୍ଚ କରିବା ପାଇଁ ଯେଉଁ ଭିଜୁଆଲକୁ କଏଦ କରିଥିଲେ ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ରୁଷିଆର ଆର୍କଟିକ୍ ସହରରେ ଏଭଳି ଗୋଟେ ବିରଳ ଦୃଶ୍ୟ ଦେଖିବା ପାଇଁ ମିଳିଛି। ସମୁଦ୍ରରୁ ନୀଳ ଚମକ ସାମ୍ନାକୁ ଆସିଛି ଏବଂ କୋପେପୋଡକୁ ନେଇକି ସେମାନେ ରହସ୍ୟ ଉପରୁ ପରଦା ଉଠାଇଛନ୍ତି ଯେ କୋପେପୋଡ ହେଉଛି ଗୋଟେ ସାମୁଦ୍ରିକ ଜୀବ ଯିଏକି ଦିନବେଳା ସମୁଦ୍ର ଭିତରେ ବସବାସ କରିଥାଏ ଏବଂ ରାତ୍ରି ହେଲେ ସେ ଉପରକୁ ଉଠିଥାଏ ଏବଂ ତାର ଶରୀରରେ ଯେହେତୁ ଗୋଟେ କେମିକାଲ ରହିଛି ଏବଂ କେମିକାଲ କାରଣରୁ ହିଁ ସେ ରାତ୍ରିରେ ଚକମକ କରେ ଏବଂ ଇଏ ଗୋଟେ ଭ୍ରମ ସୃଷ୍ଟି କରେ ଯେ ସମୁଦ୍ରରେ ମୋତି ରହିଛି କି, ସମୁଦ୍ରରେ ରଶ୍ମି କେଉଁଠୁ ଆସୁଛି ଏବଂ ରାତ୍ରି ହେଲେ ସମୁଦ୍ରରେ ନୀଳ ରଙ୍ଗର ଇଏ ଲାଇଟ୍ କେଉଁଠୁ ଆସୁଛି। ଯେହେତୁ ବର୍ତ୍ତମାନ ସମୟରେ ଖ୍ରୀଷ୍ଟମାସର ସମୟ, ଆଗକୁ ମଧ୍ୟ ଆମେ ଦେଖୁଛେ ଆହୁରି ଆସର ଜମିବ, ତା ପୂର୍ବରୁ ଭ୍ରମ ସୃଷ୍ଟି କରୁଛି, ଖ୍ରୀଷ୍ଟମାସର ଭ୍ରମ ସୃଷ୍ଟି କରୁଛି ଏଇ କୋପେପର୍ସ, ଯାହାର ଶରୀରରୁ ଚମକ ଆସୁଛି। କିନ୍ତୁ ବୈଜ୍ଞାନିକମାନେ ପରୀକ୍ଷା କରିବା ପରେ ଗୋଟେ ନିଷ୍କର୍ଷରେ ପହଞ୍ଚିଛନ୍ତି, ଇଏ ଖ୍ରୀଷ୍ଟମାସର ଉପହାର ବୋଲି ଯଦିଓ ସେମାନେ ତୁଳନା କରିଛନ୍ତି ବା କହୁଛନ୍ତି, କିନ୍ତୁ ଇଏ ହେଉଛି ସାମୁଦ୍ରିକ ଜୀବ କୋପେପର୍ସ। ଯେହେତୁ ଗତ 1 ତାରିଖରେ ଏଠି ଗୋଟେ ଆସିଥିଲା, ୱେଭ୍ ଆସିଥିଲା, ଲହର ଆସିଥିଲା ଏବଂ ଏଇ ଲହରରେ ଅନେକ ଗୁଡ଼ିଏ ସାମୁଦ୍ରିକ ଜୀବ ତଟକୁ ଭାସି ଆସିଥିଲେ। ତା ଭିତରୁ କୋପେପୋଡ୍ସ ଅନ୍ୟତମ ଥିଲା, ଯିଏକି ବିରଳ ଜୀବ ଏବଂ ତାରି ଶରୀରରୁ ବର୍ତ୍ତମାନ ସମୟରେ ରାତ୍ରି ହେଲେ ଲାଇଟ୍ ଦେଖିବା ପାଇଁ ମିଳୁଛି। ଏବଂ ଯେହେତୁ ଇଏ ରୁଷିଆର ଗୋଟେ ଅଞ୍ଚଳ, ସାମୁଦ୍ରିକ ଅଞ୍ଚଳ, ଏଠି ବାତାବରଣକୁ ଆହୁରି ସୁନ୍ଦର କରୁଛି କୋପେପୋଡ୍ସ ଏବଂ ତା ଶରୀରରୁ ଯେଉଁ ଆଲୋକ ଆସୁଛି ତା ରାତ୍ରିକୁ ଆହୁରି ସୁନ୍ଦର କରୁଛି, ରାତ୍ରିକୁ ଆହୁରି ରଙ୍ଗୀନ କରୁଛି। ଦର୍ଶକ ବନ୍ଧୁ, ଇଏ ଆମର ସେକେଣ୍ଡ ସେଗମେଣ୍ଟ ଥିଲା। ଥାର୍ଡ ସେଗମେଣ୍ଟକୁ ଆସିବା, କିନ୍ତୁ ତା ପୂର୍ବରୁ ବ୍ରେକ୍ ନେଇଯିବା।